ମୋଦୀ ସରକାର ଡେଭଲପମେଣ୍ଟ ମଡେଲକୁ ରାହୁଲ ଗାନ୍ଧିଙ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଡେଭଲପମେଣ୍ଟ ମଡେଲକୁ କଂଗ୍ରେସ ନେତା ରାହୁଲ ଗାନ୍ଧି ମଙ୍ଗଳବାର 9/2/2021 କଟାକ୍ଷ କରିଛନ୍ତି। ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସଂଖ୍ୟା ହ୍ରାସ ଦ୍ୱାରା ସରକାର ଅର୍ଥବ୍ୟବସ୍ଥାକୁ କ୍ଷତି ପହଞ୍ଚାଉଥିବା ରାହୁଲ ଗାନ୍ଧି କହିଛନ୍ତି। ନରେନ୍ଦ୍ର ମୋଦୀ ବିକାଶ ଯୋଜନାରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସଂଖ୍ୟା 10ରୁ ଗୋଟିଏ ଭାଗକୁ କମିବ। ଦେଶର କ୍ଷତି ପ୍ରଦାନ ହେବାକୁ ଥିବା ବେଳେ ପୁଞ୍ଜିପତିମାନେ ଏହାର ଲାଭବାନ ହେବେ। ସରକାର ପାଖ ଲୋକମାନେ ବର୍ତ୍ତମାନ ଲାଭବାନ ହେଉଥିବା ବେଳେ ଦେଶ କ୍ଷତି ସହୁଛି। ରାହୁଲ ଗାନ୍ଧି ଏଭଳି ବିଭିନ୍ନ ଆରୋପ ସରକାରଙ୍କ ଉପରେ ଲଗାଇବା ସହ ଘେରିଛନ୍ତି। ବଜେଟରେ ସରକାର କୃଷକ ଏବଂ ଯୁବବର୍ଗଙ୍କୁ ଠକିଥିବା ରାହୁଲ ଗାନ୍ଧି ପୂର୍ବରୁ ସରକାରଙ୍କୁ ସମାଲୋଚନା କରିଥିଲେ। କେନ୍ଦ୍ର ସରକାରଙ୍କୁ 3ରୁ 4 ଶିଳ୍ପପତି ବନ୍ଧୁ ରହିଛନ୍ତି, ଯେଉଁମାନେ ଲାଭବାନ ହେଉଥିବାର ରାହୁଲ ଆରୋପ ଲଗାଇଛନ୍ତି।